ଇଣ୍ଡିଆନ ଜଣେ ସ୍ୱାମୀ ବିବେକାନନ୍ଦଙ୍କୁ କହିଲେ, ସ୍ୱାମୀଜୀ, ବିଶ୍ୱର ବାଖ୍ୟା କଣ? ମାନ୍ୟବର, ଧ୍ୟାନ ଦେନା। ସ୍ୱାମୀ ବିବେକାନନ୍ଦ କହିଲେ, ଅତ୍ୟଧିକ ବିଷାଦ ଯୋଉଠି ବଢିଯାଏ ସିଏ ବିଷ ବନିଯାଏ। ଯଦି ଅତ୍ୟଧିକ ତର୍କ ହବ ନା, ସିଏ ବିଷ ବନିଯିବ। ମାନ୍ୟବର, ତମକୁ କଷ୍ଟ ଲାଗିବ। ଅତ୍ୟଧିକ ଧନ ହେଲେ କଣ ହବ ନା, ପିଲା ବାଳୁଙ୍ଗା ହେଇଯିବେ। ଘରେ କହିବେ ମୁଁ କଲେଜ ଯାଉଛି, ବାହାରେ ବସିଥିବେ, ପିଲା ଅବାଟକୁ ପଳେଇବେ। ତେଣୁ ସ୍ୱାମୀ ବିବେକାନନ୍ଦ ଏଇ କଥା କହିଲେ ଯେ ବିଷାଦ ଯଦି ଜ୍ୟାଦା ହୋଇଯିବ, ଅଧିକ ହେଇଯିବ, ବିଷ ବନିଯିବ। ତମେ ସଂସାରରେ ପୁରା ଅଧିକ ମାତ୍ରାରେ ଜହର ପାଲଟି ଗଲେଣି। ମାନ୍ୟବର, ମାନନ୍ତୁ ନ ମାନନ୍ତୁ, ମୁଁ ତମକୁ କହୁନି, ଯିଏ ବୁଝିବା ଲୋକ ସମଜଦାର ଇଶାରା କାଫି। ଯୋଉଠି ବିଷ କ୍ରିଏଟ ହେବ, ଲାଭ କଣ ଦେଖିବ? ଅତ୍ୟଧିକ ଯୋଉଠି ବନ୍ଧୁତା ମଧ୍ୟ ଅତ୍ୟଧିକ ହୁଏ, ବିଷ କ୍ରିଏଟ ହୁଏ ସେଠି। ଅତ୍ୟଧିକ ପ୍ରେମ ହେଲେ ବିଷ ପେଦା ହୁଏ ସେଠି। ସିବାୟ ଈଶ୍ୱର କି ଏକମାତ୍ର ଭଗବାନଙ୍କୁ ଛାଡ଼ି, ସତ୍ସଙ୍ଗକୁ ଛାଡ଼ି, ଆଧ୍ୟାତ୍ମିକକୁ ଛାଡ଼ି, କେବଳ ସ୍ପିରିଚୁଆଲ ମାର୍ଗ ଛାଡ଼ିଲା ପରେ ତମେ ଯେକୌଣସି ଜିନିଷ ବିଷାଦ ହବ ତ ପଏଜନ କ୍ରିଏଟ ହବ।